ନମସ୍ତେ ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ।
ଉରାଳି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଢିଅ ନଛିପୁର ଗାଁର ମା ଜାଗୁଳାଇ ଗଜଲକ୍ଷ୍ମୀ ପୂଜା କମିଟି ପକ୍ଷରୁ ମା ଗଜଲକ୍ଷ୍ମୀ ପୂଜା ପାଇଁ ସକାଳେ ଶତାଧିକ ମହିଳା କେଦାରେଶ୍ୱରଙ୍କର ପୁଷ୍କରିଣୀରୁ କଳସ ବୁଡ଼ାଇ ଶୋଭାଯାତ୍ରାରେ ଆସି ପୂଜା ମଣ୍ଡପରେ କଳସ ସ୍ଥାପନା କରିଥିଲେ। ଏଥିରେ ପଣ୍ଡିତ ଧନଞ୍ଜୟ ଦାସ ଓ ପ୍ରମୋଦ କୁମାର ପଣ୍ଡାଙ୍କ ଦ୍ୱାରା ହୋମଯଜ୍ଞ ସହ ମାଙ୍କର ସମସ୍ତ ନୀତିକାନ୍ତି କରାଯାଇଥିଲା। କର୍ତ୍ତା ସୁକାନ୍ତ ବେହେରା, କର୍ତ୍ତି ବୀଣାପାଣି ବେହେରା, ଉପକର୍ତ୍ତା ଲିଙ୍ଗରାଜ ସାହୁ, ଉପକର୍ତ୍ତି ଶକୁନ୍ତଳା ସାହୁ କାର୍ଯ୍ୟ ସମାପନ କରିଥିବା ବେଳେ ସମସ୍ତ ସଦସ୍ୟ ସହଯୋଗ କରିଥିଲେ।
ବର୍ତ୍ତମାନ ଆମର ଢିଅନଛିପୁର ଗ୍ରାମବାସୀଙ୍କର ଲକ୍ଷ୍ମୀ ପୂଜା କଳସ ଯାତ୍ରା ସରିଯାଇଛି। କଳସ ଯାତ୍ରା ଆସିଲା ପରେ କଳସମାନଙ୍କୁ ସ୍ଥାପନା କରାଯାଇ ତାଙ୍କର ପୂଜା ଅର୍ଚ୍ଚନା କରାଯିବ। ତାପରେ ମହାଲକ୍ଷ୍ମୀ ଦେବୀଙ୍କର ପୂଜା ଅର୍ଚ୍ଚନା କରାଯିବ। ପୂଜା ଅର୍ଚ୍ଚନା ପରେ ହୋମଯଜ୍ଞ, ହୋମଯଜ୍ଞ ପରେ ମାଆଙ୍କର ଆଳତି, ପୁଷ୍ପାଞ୍ଜଳି। ଏବଂ ଯେହେତୁ ଆଜି ଗ୍ରହଣ ଲାଗୁଛି, 4ଟା 5ରୁ ହାଣ୍ଡି ଛାଡ଼ ଏବଂ ଦେବନୀତି ବନ୍ଦ, ସେହି ହିସାବରେ ଆମର 4ଟା 5 ପୂର୍ବରୁ ସମସ୍ତ ଲକ୍ଷ୍ମୀ ପୂଜାକୁ ସମାପ୍ତ କରାଯିବ।
କଳସ ଶୋଭାଯାତ୍ରା କାର୍ଯ୍ୟକ୍ରମ। ଶତାଧିକ ମହିଳା ଆଜିର କଳସ ଶୋଭାଯାତ୍ରାରେ ଶୋଭାଯାତ୍ରା ଯାଇ କଳସ ଆମର କେଦାରେଶ୍ୱରଙ୍କ ପାଖରୁ ବଡ଼ ଗାଡ଼ିରେ କଳସ ବୁଡ଼େଇ ଆସିଲେ ମନ୍ଦିର।
କଳସ ବୁଡ଼ା ଯାତ୍ରାରେ ଯାଇଥିଲୁ 50-60 ମହିଳା। ତା ଭିତରୁ ପୂଜା ଆରମ୍ଭ ହେଇଯିବ, କଳସ ବୁଡ଼େଇକି ଘରକୁ ସମସ୍ତେ ଯାଉଛନ୍ତି। ତା ଆସିଲା ପରେ ପୂଜା ଆରମ୍ଭ ହେଇଯିବ। ବହୁତ ଖୁସି ମାଆଙ୍କର ବର୍ଷକେ ଥରେ। ବହୁତ ଦୁଃଖର ବିଷୟ, କିନ୍ତୁ ସମସ୍ତେ ଆସିକିରି ଗୋଟେ ଦୁଃଖରେ ସମସ୍ତେ ଥିଲେ। ଏଇ ଲକ୍ଷ୍ମୀ ପୂଜାରେ ସବୁ ଶାନ୍ତି। ବହୁତ ମହିଳା ଆସିକିରି ହସ ଖୁସିରେ ସମୟ ବିତାଉଛନ୍ତି ସକାଳୁ ସନ୍ଧ୍ୟାରେ, ସକାଳ ଧୂପ, ସନ୍ଧ୍ୟା ଧୂପ, ବହୁତ ଘର କାମ ଛାଡ଼ିକି ବି ଏଠିକି ପଳେଇ ଆସୁଛନ୍ତି।
ତେବେ ଆସନ୍ତା 3 ତାରିଖରେ ମାଙ୍କର ଭସାଣୀ ଶୋଭାଯାତ୍ରା ଅନୁଷ୍ଠିତ ହେବ।